ଚିକେନ୍ ତନ୍ଦୁରୀ କିମ୍ବା ଚିକେନର ଯେକୌଣସି ରେସିପି ଖାଆନ୍ତୁ ନା କାହିଁକି, ଚିକେନର ପତ୍ର ପୋଡ଼ାର ତା'ର ଟେଷ୍ଟ ଅଲଗା। ବିନା ଚୁଲିରେ ଘରେ କେମିତି ଇଜି ଉପାୟରେ ଆମେ ଗ୍ୟାସ୍ରେ ବନେଇ ପାରିବା, ସେ ପୁଣି ଚୁଲି ପୋଡ଼ା ଭଳି ଲାଗୁଥିବ ଟେଷ୍ଟ ଆଉ ବାସ୍ନା। ଚାଲନ୍ତୁ, ଇଜି ଉପାୟରେ ଆପଣମାନଙ୍କ ସହିତ ରେସିପି ସେୟାର କରିଛି, ଆଶା କରୁଛି ପସନ୍ଦ ଆସିବ। ଚିକେନ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ଚିକେନ ନେଇଛି। ଚିକେନକୁ ଭଲସେ ଧୋଇ ସାରିଲା ପରେ ସେଥିରେ ମୁଁ ଲୁଣ, ହଳଦୀ, ଅଳ୍ପ ସୋରିଷ ତେଲ ଲଗେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ମୁଁ ଏଇଠି ଗୋଟେ ବାଉଲରେ 2 ଚାମଚ ଧଳା ସୋରିଷ, 1 ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, 1 ଚାମଚ କଳା ସୋରିଷ, ଏଇଠି ଅଳ୍ପ ଡାଲଚିନି କାଠ, ଗୋଟେ ଗୁଜୁରାତି, ତା ସହିତ ଏଇଠି ଗୋଟେ ମୁଠା ନଡ଼ିଆ ଖଣ୍ଡ। ତା ସହିତ ଆମେ ଏଇଠି ଆଡ଼୍ କରିବା କଞ୍ଚା ଲଙ୍କା କିମ୍ବା ଆପଣ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଆମେ ତା'ର ଗୋଟେ ପେଷ୍ଟ ବନେଇବା। ଏଇଠି ଡାଲଚିନି କାଠ ଆଉ ଗୁଜୁରାତି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ବାସ୍, ଏତିକି ଜିନିଷ ଆମର ମସଲା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଚିକେନର ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସବୁ ମସଲାକୁ ଚିକେନରେ ଆଡ଼୍ କରିବା। ଏଇ ମସଲା ଭିତରୁ ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ନାହିଁ, ତାହେଲେ ଆପଣ ନଡ଼ିଆକୁ ସ୍କିପ୍ କରିପାରିବେ। ସମସ୍ତଙ୍କର ରୋଷେଇ ଶୈଳୀ ଅଲଗା, ସେଥିପାଇଁ ମୁଁ ମୋ ତରିକାରେ ବନେଇଛି। ଆପଣଙ୍କୁ ଯଦି ପସନ୍ଦ ଆସିବ ବନେଇବେ, ନହେଲେ ସ୍କିପ୍ କରିବେ। ସବୁ ମସଲା ଆଡ଼୍ କରିସାରିଲା ପରେ ଏଇଠି ଆମେ ଗୋଟେ ଫାଳ ଲେମ୍ବୁ ରସ ଆଡ଼୍ କରିବା। ତା ସହିତ ମୁଁ 2ରୁ 3 ଚାମଚ ଫ୍ରେଶ୍ ଦହି ଆଡ଼୍ କରିଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ, କିଛି ବି ଟେଷ୍ଟର ଫରକ ଆସିବନି। ତା ସହିତ ଏଇଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଇଠି ଆଡ଼୍ କରିବା। ଏଇଠି ଆମେ ଅଳ୍ପ ରସୁଣ, ଅଳ୍ପ ଅଦାକୁ ଆମେ ଛେଚି ନେବା। ତା ସହିତ ଏଇ ଯେଉଁ ଅଦା ରସୁଣର ଛେଚା ନିହାତି ଆଡ଼୍ କରିବେ, ତାର ଗୋଟେ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ଆସିବ। ଚିକେନ ପତ୍ରପୋଡ଼ାରେ ନଡ଼ିଆ ମୁଁ ଏଥିପାଇଁ ଆଡ଼୍ କରିଛି, କାହିଁକିନା ଯେକୌଣସି ରେସିପିରେ ଆପଣ ନଡ଼ିଆ ଆଡ଼୍ କରନ୍ତୁ, ତାର ଟେଷ୍ଟଟାକୁ ଡବଲ୍ ବଢ଼େଇ ଦିଏ। ତ ସେଥିପାଇଁ ଆପଣଙ୍କ ପସନ୍ଦରେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଅଦା ରସୁଣର ଛେଚା ଆଡ଼୍ କରିସାରିଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏଇଠି କାଟିକି ଆଡ଼୍ କରିବା। ଗୋଟେ ଛୋଟ ଟମାଟୋ ମଧ୍ୟ ଏଇଠି କାଟିକି ଆଡ଼୍ କରିବା। ତା ସହିତ ମୁଁ ଏଇଠି ଅଳ୍ପ ଗୋଟା ରସୁଣ କୋଲା ଆଡ଼୍ କରିଛି। ରସୁଣ କୋଲା ନିହାତି ଆଡ଼୍ କରିବେ, ଖାଇଲା ବେଳେ ଗୋଟା ଗୋଟା ରସୁଣ ଯେତେବେଳେ ପାଟିରେ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତା ସହିତ 2 ଚାମଚ ଏଇଠି ସୋରିଷ ତେଲ ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ହାତ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ମସଲା ବାଟିଲା ବେଳେ ଧ୍ୟାନ ରଖିବେ, ବେଶୀ ପାଣି ଦେବେନି, ଯେତିକି ଆବଶ୍ୟକ ଅନୁସାରେ ବାଟି ହେଉଛି ସେତିକି ପାଣି ଦେବେ। ମସଲାକୁ ଯଦି ପାଣି ଦେଇକି ଅଧିକ ବାଟିବେ, ଆମର ଚିକେନ ପତ୍ରପୋଡ଼ାଟା ଜମା ବି ପରଫେକ୍ଟ ବନିବନି। ଏଇଭଳି ଭାବରେ ଶୁଖା ଶୁଖା ଯଦି ଆପଣ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ବନିବ। ଏଇଭଳି ଭାବରେ ହାତ ସାହାଯ୍ୟରେ ଭଲସେ ମିକ୍ସ କରିସାରିଲା ପରେ ଏବେ କିଛି ସମୟ ପର୍ଯ୍ୟନ୍ତ ଚିକେନକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା, ଯେଉଁଥିପାଇଁ କି ସବୁ ଜିନିଷ ପରଫେକ୍ଟ ସେଟ୍ ହେଇଯିବ। ୟା ଭିତରେ ଚାଲନ୍ତୁ ଆମେ ପତ୍ରପୋଡ଼ା ବନେଇବା ପାଇଁ କଢ଼େଇ କିମ୍ବା ତାୱା କିମ୍ବା ଫ୍ରାଏ ପ୍ୟାନ୍ଟେ ସେଟ୍ କରିବା। ଆପଣ ଯେକୌଣସି ଗୋଟେ ପୁରୁଣା ବାସନଟେ ନେବେ, ଯେଉଁଥିରେ ଆପଣ ୟୁଜ୍ କରୁନଥିବେ, ସେଥିରେ ଆପଣ ପତ୍ରପୋଡ଼ା ରେସିପି ବନେଇ ପାରିବେ। ସେଥିରେ ଆମେ ଅଳ୍ପ କିଛି ତେଲ ଲଗେଇ ନେବା, ତାପରେ କଦଳୀ ପତ୍ରକୁ ଲଗେଇକି ସେଟ୍ କରିନେବା। ଯଦି କଞ୍ଚା କଦଳୀ ପତ୍ର ଅଛି, ତାକୁ ଟିକେ ତାୱାରେ ସେକିଦେବେ, ଯେଉଁଥିପାଇଁ କି ପତ୍ର ନରମ ହେଇଯିବ ଆଉ ବନେଇବା ପାଇଁ ସୁବିଧା ହେବ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିବା। ମୁଁ ଏଇଠି ସବୁ ଚିକେନକୁ ଆଡ଼୍ କରିଛି। ଆପଣ ଯଦି ଅଳ୍ପ ଅଳ୍ପ କରିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ 2-3 ପିସ୍ ଚିକେନ ଗୋଟେ ଗୋଟେ ପତ୍ରରେ ରଖିକି ତାକୁ ଫୋଲ୍ଡ କରିକି ଛୋଟ ଛୋଟ ପୁଡ଼ିଆ ଟାଇପ୍ରେ ମଧ୍ୟ ବନେଇ ପାରିବେ। ଏବେ ଆମର ଚିକେନ ଭଲସେ ସେଟ୍ ହେଇସାରିଲା ପରେ ଉପରେ ମୁଁ ଏଇଠି କିଛି କଟା ପିଆଜ ଏଇଠି ଆଡ଼୍ କରିଛି, କଟା ନଡ଼ିଆ ଖଣ୍ଡ କିଛି ଆଡ଼୍ କରିଛି। ଆପଣମାନଙ୍କୁ ବହୁତ ଲୋକଙ୍କର କମ୍ପ୍ଲେନ୍ ଆସିବ କି ନଡ଼ିଆ ଖଣ୍ଡ କ'ଣ ପାଇଁ ଆଡ଼୍ କରୁଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ କ'ଣ ଦେଇକି ବନାଉଛନ୍ତି ଆପଣ ତ ଜାଣୁନାହାନ୍ତି କି ଦେଖୁନାହାନ୍ତି, କିନ୍ତୁ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣ ଦିୱାନା ହୁଅନ୍ତି ଯେ ସେ ରେଷ୍ଟୁରାଣ୍ଟରେ ଭଲ ବନେଇଥିଲା, ଏ ରେଷ୍ଟୁରାଣ୍ଟରେ ଭଲ ବନେଇଥିଲା, କିନ୍ତୁ ସେଥିରେ କ'ଣ ଆଡ଼୍ ହେଇଥିଲା ଆପଣମାନେ ଜାଣିନଥାନ୍ତି। ପିଆଜ ନଡ଼ିଆ ଖଣ୍ଡ ଆଡ଼୍ କରିସାରିଲା ପରେ କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିବେ। ତାପରେ କଦଳୀପତ୍ର ଢାଙ୍କିକି ସିଲ୍ କରିନେବେ। କଦଳୀପତ୍ର ନାହିଁ ଯଦି ଶାଳପତ୍ରରେ ବନେଇ ପାରିବେ, ନହେଲେ ଆଲୁମିନିୟମ ଫଏଲ୍ରେ ମଧ୍ୟ ବନେଇ ପାରିବେ। ଗ୍ୟାସ୍ ଚୁଲାକୁ ଅନ୍ କରିବା ଆଉ ଫ୍ରାଏ ପ୍ୟାନ୍କୁ ରଖିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍କୁ ପୋଡ଼ିବା ପାଇଁ ଛାଡ଼ିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇ ମିଡ଼ିୟମରେ ରଖିବେନି, ଗୋଟେ ସାଇଡ଼୍ ପୁରା ପୋଡ଼ିଯିବ। 30ରୁ 35 ମିନିଟ୍ ପରେ ଆପଣ ଏଇଭଳି ଭାବରେ ଚେକ୍ କରିବେ ଆଉ ଦେଖିବେ ଧୀରେ ଧୀରେ ତା'ର ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେବ ଆଉ ପାଣି ଧୀରେ ଧୀରେ ଶୁଖିଲା ବି ହେଇଆସିବ। ଆଉ ପ୍ଲେଟ୍ ସାହାଯ୍ୟରେ ଆପଣ ଏଇଭଳି ଭାବରେ ଆସ୍ତେକି ଓଲଟେଇ ନେବେ। ଓଲଟେଇ ସାରିଲା ପରେ ପୁଣି ଫ୍ରାଏ ପ୍ୟାନ୍ରେ ରଖିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁଣି ଚିକେନକୁ ପୋଡ଼ିବେ। ଚିକେନ ଭଲସେ ହେଇଛି କି ନାହିଁ ଆପଣ ଜାଣିବେ କେମିତି? ଯେତେବେଳେ ଚିକେନରୁ ପାଣି ବାହାରିବା ବନ୍ଦ ହେଇଯିବ, ଚିକେନ ଶୁଖିଲା ହେଇଯିବ।
ପତ୍ରରୁ ଜମା ବି ପାଣି ବାହାରିବନି ଆଉ ଦୁଇ ପଟ ପତ୍ର ଏଇଭଳି ଭାବରେ ପୋଡ଼ିକି କଳା ପଡ଼ିଯିବ। ତାପରେ ବାସ୍ନା ଗୋଟେ ବହୁତ ସୁନ୍ଦର ଭାବରେ ଆସିବ। ତାପରେ ଆପଣ ଜାଣିବେ ଆମର ଚିକେନ ପତ୍ରପୋଡ଼ା ରେଡ଼ି ହେଇଯାଇଛି। 20ରୁ 25 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମୁଁ ଏଇଠି ପତ୍ରପୋଡ଼ାକୁ କାଢ଼ି ଆଣିଛି। ଟୋଟାଲ୍ ଟାଇମ୍ ଲାଗିଗଲା 50 ମିନିଟ୍ ପାଖାପାଖି ଟାଇମ୍ ଲାଗିଗଲା। ଆପଣ କେତିକି କ୍ୱାଣ୍ଟିଟିରେ ଚିକେନ୍ ନେଇଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ ପୋଡ଼ା ବନିକି ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ବି ପୋଡ଼ିଯାଇଛି। ଉପର ପଟ ତଳ ପଟ ପରଫେକ୍ଟ ପୋଡ଼ିଛି, ଯେମିତି ଲାଗିବ ଆପଣ ଚୁଲିରେ ପୋଡ଼ିଛନ୍ତି। ଏଇ ଚିକେନ ପୋଡ଼ାର ବାସ୍ନା ଏତେ ସୁନ୍ଦର ଆସିବ ଯେ ଆପଣ ବାସ୍ନାରେ ବି ଦୁଇ ଥାଳି ଭାତ ଖାଇଦେବେ। ଆପଣମାନେ ଘରେ ଏଇଭଳି ଭାବରେ ଯଦି ଇଜି ଉପାୟରେ ବନେଇବେ, ଆପଣମାନେ ଆଉ ବଡ଼ ବଡ଼ ହୋଟେଲରେ ଚିକେନ ପତ୍ର ପୋଡ଼ା ଖୋଜିବେନି, ନିଜେ ସବୁବେଳେ ବନେଇବେ, ଖାଇବେ। ଏଇଠି ଦେଖିକି ଜାଣିପାରୁଥିବେ ଚିକେନ କେତେ ସୁନ୍ଦର ଭାବରେ ବନିଛି ଆଉ ସିଝି ବି ଯାଇଛି। ଏଇଭଳି ଭାବରେ ଛୋଟ ଛୋଟ ଟିପ୍ସକୁ ଆପଣ ଫଲୋ କରିବେ, ସବୁ ଜିନିଷ ଆପଣ ଘରେ ଇଜିରେ ବନେଇ ପାରିବେ। ରେସିପି ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।